ସାର୍, ସମ୍ଭବ ଷ୍ଟୁଡ଼ିଓ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ଟିକେ ମୋତେ ଆପଣଙ୍କର ପରିଚୟଟା ଦେବେ କି?
ମୁଁ ଆଡ଼ଭୋକେଟ୍ ପୂର୍ଣ୍ଣ ଦାସ, ଇନକମ୍ ଟ୍ୟାକ୍ସ, ପୁରୀରେ ପ୍ରାକ୍ଟିସ୍ କରୁଛି। ଏତଦ୍ ବ୍ୟତୀତ ମୋର ବୃତ୍ତିଗତ ବାଦେ ମୁଁ ଏକ ମୋ ପତ୍ରିକା, ଆଧ୍ୟାତ୍ମିକ ପତ୍ରିକା, ମୋର ଏକ ଆଧ୍ୟାତ୍ମିକ ଟ୍ରଷ୍ଟ ଅଛି, ଏହା ହେଉଛି ପୂର୍ଣ୍ଣ ଦାସ ଫାଉଣ୍ଡେସନ୍ ଟ୍ରଷ୍ଟ, ଏବଂ ଏକ ଆଧ୍ୟାତ୍ମିକ ପତ୍ରିକା ଭକ୍ତି ଅର୍ଘ, ସେଇଟାର ଏକ ସମ୍ପାଦନାରେ ଅଛି ଏବଂ ସେଇଟା ବହୁ ପ୍ରଚାରିତ ଏବଂ ବହୁ ତା'ର ପ୍ରଚାର ପ୍ରସାର ହେଉଛି ପ୍ରତିଷ୍ଠିତ ହେଇଛି। ଏତଦ୍ ବ୍ୟତୀତ ମୁଁ ବିଭିନ୍ନ ଅନୁଷ୍ଠାନ, ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ସଂସ୍ଥାନ, ନୀଳାଚଳ ତତ୍ତ୍ୱ ଉନ୍ନୟନ, ସୁଲେଖା ସତ, ଏପରି ବହୁ ପ୍ରକାର ଅନୁଷ୍ଠାନରେ ମୁଁ ଅଛି। ଏତଦ୍ ବ୍ୟତୀତ ମୁଁ ଜଗନ୍ନାଥଙ୍କ ଉପରେ 5 ଖଣ୍ଡ ବହି ଲେଖିଛି, ଯାହାକୁ କଟକର ଅଛି SB publication, friends publication, ସେ ବହି ଗୁଡ଼ାକ ଛପେଇଛନ୍ତି ଏବଂ ତା ମଧ୍ୟରୁ ଶ୍ରୀମନ୍ଦିର ଆଇନ ଆଉ ପରିଚାଳନା ଏ ବହୁର ଡିମାଣ୍ଡ ରହିଛି ଏବଂ ଏହା ବହୁତ ବି ପ୍ରଚାରିତ ହେଉଛି। ଏତଦ୍ ବ୍ୟତୀତ ମୁଁ ମହିମାମୟ ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ ବୈଷ୍ଣବ, ତୁଣ୍ଡରେ ମୋ ଜଗନ୍ନାଥ, ତୁ ମୋ କାଳିଆ ସିନା, ଏପରି ବହୁ ବହି ମୁଁ ଇଏ କରିକି ରଖିଛି।
ସାର୍, ଆପଣଙ୍କର ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ବର୍ତ୍ତମାନ ଆମର ରାଜ୍ୟରେ ଚାଲିଛି, ୟା ଉପରେ ଆପଣ ଟିକେ କ'ଣ କହିବେ?
ନିର୍ବାଚନ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ମୋର ବ୍ୟକ୍ତିଗତ ମତ ଦେଖିବାକୁ ଯାଏ, ଏ ବର୍ତ୍ତମାନ ନିର୍ବାଚନ ଆଉ ଆମର ପୁରାତନ ନିର୍ବାଚନର ଯେଉଁ ପ୍ରଣାଳୀ ଉପରେ ବହୁତ ଫରକ। ପୁରାତନ ବେଳେ ଲୋକମାନେ ଏତେ କନସିୟସ୍ ନଥିଲେ, ସେମାନେ ବହୁତ ରାଜନୈତିକ ଚାପ, ବହୁତ ଅର୍ଥବଳ, ଭୟ ବଳରେ ଚାଲୁଥିଲେ। କିନ୍ତୁ ବର୍ତ୍ତମାନ ତା ଆଉ ନାହିଁ। ଏହା ଧୀରେ ଧୀରେ ଲୋକମାନେ କନସିୟସ୍ ହେଇଗଲେଣି। ସେମାନେ ବର୍ତ୍ତମାନ ସବୁ ବୁଝୁଛନ୍ତି ଯେ ସରକାର ଆମ ଗାଁ ପାଇଁ କ'ଣ କରିଛି, ଆମ ପଞ୍ଚାୟତ ପାଇଁ କ'ଣ କରିଛି, ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ସବୁ ନିର୍ବାଚନ ଇସ୍ତେହାରରେ ଦେଉଛନ୍ତି ସେଗୁଡ଼ା ସଫଳ ରୂପାୟନ ହେଉଛି ନା ନାହିଁ ଏବଂ କେଉଁଠି ଅଟକିଲା ସେମାନେ। ଏବେ ଏପରିକି ବହୁ ସ୍ଥଳରେ ନିର୍ବାଚନ ପ୍ରତିନିଧିମାନଙ୍କୁ ଗ୍ରାମବାସୀମାନେ ତାଙ୍କୁ ଅଟକାଉଛନ୍ତି, ବିଭିନ୍ନ ପ୍ରକାର ଜେରା କରୁଛନ୍ତି ଯେ ତମେ ଆମ 5 ବର୍ଷ ପାଇଁ ଗଲ, ଆମ ପାଇଁ କ'ଣ କଲ ଆଉ କ'ଣ ନାହିଁ, ଏପରି ରହିଛି। ତେଣୁ ବହୁତ ବର୍ତ୍ତମାନ ଅପେକ୍ଷା ଏଥର ନିର୍ବାଚନ ବହୁତ ଆଗ ଅପେକ୍ଷା ବହୁତ ନିରପେକ୍ଷ ହେଉଛି ଏବଂ ଚାପ କମ୍ ରହୁଛି।
ସାର୍, ଆହୁରି ମଧ୍ୟ ଆମର ଏଇ ଯେଉଁ ନିର୍ବାଚନ ବର୍ତ୍ତମାନ ଚାଲିଛି, ଏଥିରେ ବର୍ତ୍ତମାନ ଗଣମାଧ୍ୟମ ମାନଙ୍କର ଭୂମିକା ଉପରେ ଆପଣ ଟିକେ କ'ଣ?
ବର୍ତ୍ତମାନ ସମାଜରେ କେବଳ ନିର୍ବାଚନରେ ନୁହଁ, ଗଣମାଧ୍ୟମର ଭୂମିକା ସବୁ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମ୍ବିଧାନର ଗଣମାଧ୍ୟମ ହେଉଛି ଏକ ଚତୁର୍ଥ ସ୍ତମ୍ଭ। ଯାହା କେହି କରିପାରିନାହାନ୍ତି ତା ଗଣମାଧ୍ୟମ କରୁଛି। ସେ ପ୍ରିଣ୍ଟ ମିଡ଼ିଆ ହେଉ କିମ୍ବା ୱେବ୍ ମିଡ଼ିଆ ହେଉ, ଯେକୌଣସି ମିଡ଼ିଆ ହେଉ, ଯଦି ଲୋକଲୋଚନକୁ ଆଣିବାରେ କାହାର ଭୂମିକା ଥାଏ, ତାହା ହେଉଛି ଗଣମାଧ୍ୟମ। ଆପଣ ଦେଖିଥିବେ ବହୁ ଅପନ୍ତରା ଜାଗା, ବହୁ ଦୁର୍ଗମ ଜାଗାରେ ଯେଉଁଠି କିଛି ଉନ୍ନତି ହେଇପାରୁନି, ସେଠି ଗଣମାଧ୍ୟମ ମାନେ ବହୁ କଷ୍ଟ ସହି ସେ ଜାଗାକୁ ଯାଇ ତାକୁ ହାଇଲାଇଟ୍ କରିଛନ୍ତି। ତାପରେ ତାର ଇମିଡ଼ିଏଟ୍ ରେଜଲ୍ଟ ହେଇଛି। ବିଭିନ୍ନ ଜାଗାରେ ହେଉଛି ଲୋକଙ୍କର ବ୍ୟକ୍ତିଗତ ହେଉଛି ପ୍ରୋବ୍ଲେମ୍ ହେଉ, ଆନୁଷ୍ଠାନିକ ପ୍ରୋବ୍ଲେମ୍ ହେଉ ଆଉ ଗ୍ରାମୀଣ ପ୍ରୋବ୍ଲେମ୍ ହେଉ, ସଦାବେଳେ ଗଣମାଧ୍ୟମ ମାନେ ଯାଇକିରି ସେଥିପାଇଁକା ଗଣମାଧ୍ୟମମାନଙ୍କୁ ବହୁତ ଚାପର ଶିକାର ପଡ଼ୁଛି, ଭୟର ଶିକାର ପଡ଼ୁଛି ବହୁତ। ତଥାପି ସେମାନେ ତାଙ୍କର ଏକ ନିରପେକ୍ଷ ଏକ ନିଶା ରୂପେ ଏବଂ ସେବାମୂଳକ କାର୍ଯ୍ୟ ରୂପେ ଗଣମାଧ୍ୟମ କରିଆସୁଛନ୍ତି ଏବଂ ବର୍ତ୍ତମାନ ସମାଜରେ ଗଣମାଧ୍ୟମଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବନି।
ଆହୁରି ମଧ୍ୟ ସାର୍, ଆମର ଏଇ ଯେଉଁ ଗ୍ରାମାଞ୍ଚଳରେ ଆମେ ବର୍ତ୍ତମାନ ସମ୍ଭବ ଟାଇମ୍ସ ଗୋଟେ ଆମେ ମିଡ଼ିଆ ଇଏ କରୁଛୁ, ତା ଉପରେ ଆପଣ ଟିକେ କ'ଣ?
ବର୍ତ୍ତମାନ ଯୁଗରେ ଆମର ଏଇ ଯେଉଁ ଲୋକାଲ୍ ଚ୍ୟାନେଲ୍ ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଲୋକାଲ୍ ଚ୍ୟାନେଲ୍ ଯେଉଁ ସେମାନେ କ'ଣ କରନ୍ତି, ଆମର ଏଇ ଲୋକାଲ୍ ଭାଷାରେ, ଯେଉଁଟାକୁ ଆମର କଲୋକାଲ୍ ଲାଙ୍ଗୁଏଜ୍, ଯେଉଁ ଭାଷାରେ ଆମେ ଗ୍ରାମ ଗ୍ରାମ ଭିତରେ କଥାବାର୍ତ୍ତା ହେଉଛୁ, ପ୍ରତ୍ୟେକ ଗ୍ରାମରୁ ଆଉ ଟିକେ ଗ୍ରାମ ଟିକେ ଭାଷା ଶୈଳୀ ଟିକେ ଅଲଗା ଅଲଗା, ସେ ଶୈଳୀରେ ଯେଉଁ ପ୍ରଚାର ପ୍ରସାର ହେଉଛି, ଲୋକମାନଙ୍କ ଦ୍ୱାରା ଏହା ବେଶୀ ଆଦୃତ ହେଉଛି। ଏବଂ ବଡ଼ ବଡ଼ ଚ୍ୟାନେଲ୍ ଯେତେ ଭିତରକୁ ଏବଂ ଯାଇପାରୁନାହାନ୍ତି, କାହିଁକିନା ତାଙ୍କର ବହୁତ ବଡ଼ ବଡ଼ ଜାଗାକୁ କଭରେଜ୍ କରିବା ପାଇଁ ଏତେ ନେଟୱାର୍କ ନାହିଁ। କିନ୍ତୁ ଲୋକାଲ୍ ଚ୍ୟାନେଲ୍ ଆମର ପ୍ରତି ସ୍ତରକୁ, ପ୍ରତି ଜାଗାକୁ, କୋଣ ଅନୁକୋଣ ସବୁଠି ଟଚ୍ କରୁଛନ୍ତି ଏବଂ ଲୋକମାନଙ୍କ ଦ୍ୱାରା ଏବଂ ବହୁତ ଆଦୃତ ହେଉଛନ୍ତି। ଏବଂ ଲୋକାଲ୍ ଚ୍ୟାନେଲ୍ର ଭୂମିକା ମୁଁ ଯଦି ମୋର ବ୍ୟକ୍ତିଗତ ମଧ୍ୟରେ ଆଉ ବଡ଼ ବଡ଼ ଚ୍ୟାନେଲ୍ଠୁ ଭୂମିକାର ଗୁରୁତ୍ୱପୂର୍ଣ୍ଣ ଅଧିକା ଏବଂ ବହୁତ ଦେଖାହେଇଛି, ବଡ଼ ବଡ଼ ଚ୍ୟାନେଲ୍ ମାନେ ମଧ୍ୟ ଲୋକାଲ୍ ଚ୍ୟାନେଲ୍ ମାନଙ୍କ ଠାରୁ ତାଙ୍କର ଇନପୁଟ୍ ନେଉଛନ୍ତି ଏବଂ ତାକୁ ବ୍ୟବହାର କରୁଛନ୍ତି। ତେଣୁ ଲୋକାଲ୍ ଚ୍ୟାନେଲ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ଯାଉ ସାର୍, ଆପଣ ଆମର ଏଇ କାର୍ଯ୍ୟକ୍ରମଟିକୁ ଆସିଥିବାରୁ ଆମ ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ସମ୍ଭବ ଟାଇମ୍ସ କେମିତି ତାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏକ ବଳିଷ୍ଠ ନ୍ୟୁଜ୍ ଚ୍ୟାନେଲ ଉପରେ ପରାକାଷ୍ଠ ହେଉ, ମୋର ଏତିକି ଜଗନ୍ନାଥଙ୍କ ଉପରେ ମାଗୁଣି ଆଉ ଏତିକି ଜଗନ୍ନାଥଙ୍କ ଉପରେ ଗୁହାଣି। ଜୟ ଜଗନ୍ନାଥ। ଏବଂ ମୁଁ ସମ୍ଭବ ନ୍ୟୁଜ୍ ଚ୍ୟାନେଲ ସମସ୍ତ ପରିବାରକୁ, ଗୁରୁଜନ, ଲଘୁଜନ, ବଳିଷ୍ଠଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ମାଗୁଛି, ୟାର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।